ଭଙ୍ଗା ସାଇକେଲ ନେଇକି ଆମେ ଆଜି ବ୍ଲଗ୍ କରିବା ପାଇଁ ବାହାରିଛୁ। ବର୍ତ୍ତମାନ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ମଠ ଦେଖିବାକୁ ଯାଉଛି। ସାଙ୍ଗମାନେ, ପୁରା ଆସିକି ଆମେ ଫସି ଯାଇଛୁ ରାସ୍ତାରେ। ଯିବାଟା ବି ପୁରା ଆମକୁ ମାନେ ପୁରା ଇଏ ଲାଗୁଛି, କେମିତି ଆମେ ଯିବୁ ରାସ୍ତାରେ। ଏଠି ଆମେ ଆସିକି ଦେଖିବାକୁ ପାଇଲୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଶିବ ମନ୍ଦିର କରାହେଇଛି। ଏବଂ ସାଙ୍ଗମାନେ, ଆଜି ଟିକେ ଗାଁ ବୁଲିବାକୁ ଇଚ୍ଛା ହେଲା ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସାଇକେଲ ନେଇକି ଆମେ ବାହାରିଛୁ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ଭଙ୍ଗା ସାଇକେଲ। ଭଙ୍ଗା ସାଇକେଲ ନେଇକି ଆମେ ଆଜି ବ୍ଲଗ୍ କରିବା ପାଇଁ ବାହାରିଛୁ। ଆଜି ଟିକେ ଗାଁ ବୁଲିବୁ। ଆଉ ବହୁତ ଗୁଡ଼ାଏ ତ ବ୍ଲଗ୍ କରିଛି, ଯେହେତୁ ବାଇକ୍ରେ ବୁଲିଛି, ଗାଡ଼ିରେ, ଟ୍ରେନରେ, ବସ୍ରେ ବହୁତ ବୁଲା ହେଇଛି। ଆଜି ଟିକେ ଇଚ୍ଛା ହେଲା ଟିକେ ସାଇକେଲରେ ବୁଲିବା ପାଇଁ, ତ ଆଜି ଟିକେ ଗାଁରେ ବୁଲିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସବୁ ବିଲ ସବୁ ଅଛି ଆଉ ବହୁତ ମାନେ ବଢ଼ିଆ ଜାଗାଟା ହେଇଛି। ମାନେ ଦୁଇ ପଟରେ ପୁରା ବିଲ ରହିଛି, ଚାଷ କାମ ବର୍ତ୍ତମାନ ଚାଲିଛି। ଆଉ ଇଏ ହେଉଛି ରାସ୍ତା ପଡ଼ିଛି ଯିବା ପାଇଁ। ତ ଚାଲନ୍ତୁ, ଆଗେ ଆଗେ ଯିବା। ଆଉ ଆଗରେ ଗୋଟେ ବଢ଼ିଆ ଗାଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଯିବା। ଏସବୁ ଜାଗାକୁ ଆସିବା ପରେ ବହୁତ ଦିନ ପରେ ମାନେ ଛୁଆବେଳ କଥା ମନରେ ପଡ଼ିଯାଉଛି। ଯେତେବେଳେ ଆମେ ଛୁଆ ହେଇଥିଲୁ, ସେତେବେଳେ ଏସବୁ ଜାଗାକୁ ଆସୁଥିଲୁ। ବର୍ତ୍ତମାନ ରାସ୍ତା ବହୁତ ଚେଞ୍ଜ ହେଇଗଲାଣି। ସେତେବେଳେ ପୁରା ନାଲି ମାଟିର ରାସ୍ତା ଥିଲା, ନାଲି ଗୋଡ଼ି ରାସ୍ତା ଯେଉଁଟା କୁହା ହୁଏ। ଆଉ ଏବେ ପୁରା ତ ପକ୍କା ହେଇଗଲାଣି ରାସ୍ତା ପୁରା। ଏଇ ଯେଉଁ ରାସ୍ତା ପୁରା ଖରାପ ରାସ୍ତା ଥିଲା, ଏବେ ବି ପୁରା ଯେ ଭଲ ତା ନୁହେଁ, ତ ଟିକେ ଯାହା ଚେଞ୍ଜ ହେଇଛି, ତ ଟିକେ ଭଲ ଲାଗିଲା। ବହୁତ ଦିନ ପରେ ଏ ଜାଗାକୁ ଆମେ ଆସୁଛୁ। ଆଉ ଇଏ ହେଉଛି ଜଗା ମୋ ପଛରେ।
ଲାଇକ୍ କର ସମସ୍ତେ।
ଜଗା, କ'ଣ ଟିକେ କହ।
ଲାଇକ୍ କର ସମସ୍ତେ, ସେୟାର କର ଭିଡ଼ିଓ।
ତ ଦେଖନ୍ତୁ, ପୁରା ଭିଉଟା ପୁରା ଜବରଦସ୍ତ ଭିଉ ହେଇଛି। ଏଇ ଦି ପଟରେ ପୁରା ବିଲ ରହିଛି ଏବଂ ମଝିରେ ଯୋଉ ରାସ୍ତା ରହିଛି। ଲୋକ ଏ ଶୁଣିକା ଟୋଟାଲି ମାନେ ବିଲ କାମ ଚାଲିଛି ବୋଲି ସବୁ ବିଲରେ ଅଛନ୍ତି। ମାନେ ଆଜିକି ପ୍ରାୟ ଆମକୁ 10 ବର୍ଷ ପରେ ଆସୁଛି, ମାନେ ଯେଉଁ ଭଳିଆ ଥିଲା ସେଇଭଳିଆ ପୁରା ରହିଛି, କିଛି ପରିବର୍ତ୍ତନ ହେଇନି। ଏଠି ଆଜି ବି ସେଇ କାଦୁଅ ମାଟି ଚାଲିଛି। ଯେଉଁ ତାଙ୍କ ପ୍ରାଥମିକ ବିଦ୍ୟାଳୟ ରହିଛି ଆଉ ଗାଁରେ ଗୋଟେ ଗ୍ରାମ ଦେବତୀ ମନ୍ଦିର ଅଛି ଆଉ ଠିକ୍ ତାରି ପାଖରେ ଗୋଟେ ହନୁମାନ ମନ୍ଦିର ରହିଛି। ତ ଚାଲନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ଏଇ ଯେଉଁ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉ ହେଇଛି। ଦି ପଟରେ ଗଛ ରହିଛି ଆଉ ମଝିରେ ରାସ୍ତା ରହିଛି। ତାପଟେ ଯେଉଁ ହାଲକା ହାଲକା ଟିକେ ପବନ ଦେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଗକୁ ଗୋଟେ ବଢ଼ିଆ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଠି ଆମେ ଆସିକି ଦେଖିବାକୁ ପାଇଲୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଶିବ ମନ୍ଦିର କରାହେଇଛି ଏବଂ ଦେଖନ୍ତୁ, ନନ୍ଦୀ ମହାରାଜଟା କେତେ ସୁନ୍ଦର ହେଇଛି। ଆଉ ମନ୍ଦିରଟା ବି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ବଢ଼ିଆ ମନ୍ଦିର କରିଛନ୍ତି ଗାଁରେ। ବହୁତ ଭଲ ଲାଗିଲା ମନ୍ଦିରଟାକୁ ଦେଖିକି। ବର୍ତ୍ତମାନ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ମଠ ଦେଖିବାକୁ ଯାଉଛି। ମଠଟା ଦେଖିବାକୁ ଯେ ମାନେ ଗଲାବେଳକୁ ରାସ୍ତା ଏତେ ଖରାପ, ମାନେ ବାଧ୍ୟ ହେଇକି ଆମକୁ ଏଠି ସାଇକେଲ ରଖିକି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, କେତେ ମାନେ ନୂଆ ମାଟି ପଡ଼ିଛି, ବିଲ ରାସ୍ତା, ନୂଆ ମାଟି ପଡ଼ିଛି। ତାପରେ ଏଇ ରାସ୍ତାରେ ସାଇକେଲ ନେଇକି ଯାଇ ହେବନି, ଆମେ ଚାଲି ଚାଲିକି ଯିବୁ। ଆଉ ସାଇକେଲ ଆମର ଏଇଠି ରହିଲା, ଦୁଇଟା ସାଇକେଲ। ଆମେ ବର୍ତ୍ତମାନ ଚାଲି ଚାଲିକି ଯିବୁ। ଦେଖନ୍ତୁ, କେତେ ରାସ୍ତା ଖରାପ ହେଇଛି, ମାନେ ଜଷ୍ଟ ନୂଆ ନୂଆ ମାଟି ପଡ଼ିଛି ବୋଧେ। ମଠଟା ଆପଣମାନଙ୍କୁ ଦେଖେଇବି, ବହୁତ ହି ବଢ଼ିଆ ଗୋଟେ ମଠ।
ଆଉ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ସେ ମଠକୁ ଏବଂ ଦେଖିବା ସେ ମଠ କେମିତି। ଭାଇ, ରାସ୍ତା ମାନେ ପୁରା ନମ୍ବର ୱାନ୍ ରାସ୍ତା। ମାନେ ପୁରା ଦେଖନ୍ତୁ, ଏଠୁ ଟ୍ରାକ୍ଟର ଯାଇକି ପୁରା ରାସ୍ତା ପୁରା ଖୋଳି ପକେଇଛି ଏଠୁ। ମାନେ ଯେହେତୁ ଗୋଟେ ବିଲ ଜାଗା ନା, ମାନେ ବିଲ ଅଛି ଆଉ ରାସ୍ତା ମଝିରେ, ଆଉ ଯେହେତୁ ଟ୍ରାକ୍ଟର ଯାଉଛି, ତ ସେଥିପାଇଁ ଟ୍ରାକ୍ଟର ଯାଇକି ପୁରା ରାସ୍ତାଟା ଖରାପ କରିଦେଇଛି ଦେଖନ୍ତୁ। ଏବଂ ମାଟି ବି ପୁରା ନୂଆ ମାଟି ପଡ଼ିଛି। ଆଉ କେତେ ବାଟ?
ଆଉ ଅଳ୍ପ ବାଟ।
ଠିକ୍ ଅଛି।
କଷ୍ଟ କରୁଛି ଏତେ, ଲାଇକ୍ ସବସ୍କ୍ରାଇବ କର ଜଲ୍ଦି, ଜମା ଡେରି କର ନା।
ମାନେ ଦେଖନ୍ତୁ, ମଠଟା କେଉଁ ଜାଗାରେ ତିଆରି ହେଇଛି। ମାନେ ଭଲ ଗୋଟେ ମଠ। ଏଠିକି ବହୁତ ଲୋକ ବି ଆସନ୍ତି ମଠ, ବହୁତ ଲୋକଙ୍କର କାମ ବି ହୁଏ। ସେ ମଠରେ ଗୋଟେ ବାବା ବି ଅଛନ୍ତି। ଆରେ, ଇଏ କ'ଣ? ଆରେ, ତ ଯିବା ମୁସ୍କିଲ ହେଇଯିବ। ମାନେ ସାଙ୍ଗମାନେ, ଏଠି କେମିତି ଆମେ ଯିବୁ? ରାସ୍ତା ଏଠି ରାସ୍ତା କାହିଁ?
ଡେଇଁବ, ଏମିତି ଡେଇଁବ, ତାପରେ ଏଠି ଯାଇକି ଏମିତି ଡେଇଁବ, ଏମିତି ଡେଇଁବ, ଏପଟକୁ ଯିବ।
ମାନେ ଯିବା ତ ପୁରା ମୁସ୍କିଲ ଏଠୁ। ସାଙ୍ଗମାନେ, ପୁରା ଆସିକି ଆମେ ଫସି ଯାଇଛୁ। ମାନେ ରାସ୍ତା ଏତେ ଖରାପ, ଦେଖନ୍ତୁ କିପରି ରାସ୍ତା ହେଇଛି। ଏ ରାସ୍ତାରେ ଯିବାଟା ହିଁ ପୁରା ଆମକୁ ମାନେ ପୁରା ଇଏ ଲାଗୁଛି। କେମିତି ଆମେ ଯିବୁ ରାସ୍ତାରେ? ଆପଣମାନଙ୍କ ପାଇଁ ଏତେ ମୁଁ କଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ କିଭଳି ରାସ୍ତା ହେଇଛି। ଏ ରାସ୍ତାରେ ଆମେ ଯାଉଛୁ ସେ ମଠକୁ। ସେ ମଠ ବି କାହିଁ ଆମେ ଦେଖିବାକୁ ପାଉନୁ, ଖାଲି ତ ଚାରିଆଡ଼େ କାଦୁଅ। ଏଠି ଗୋଟେ ମଉସା ଆସୁଛି, ମଉସାକୁ ପଚାରିବା। ମଉସା, ମଠଟା କୁଆଡ଼େ? ମଠଟା ଏ ଯେଉଁ ଝାଟିଆ ମଠ ନା କ'ଣ କୁହନ୍ତି? ସିଧା ତ ଠିକ୍ ଅଛି। ମାନେ ରାସ୍ତା ବହୁତ ଖରାପ। ଆରେ ଭାଇ, ଏଠି ତ ଆହୁରି ଖରାପ।
ଗାଇସ୍, ଆମେ ଅବିକା କାଦୁଅରେ ପୁରା ଫସି ଯାଇଛୁ। ଦେଖ, ଆମେ ଗୋଟେ ମଶା ଆସିକି ପୁରା ଭୟଙ୍କର ଭାବରେ। ମୁଁ ଗୋଟେ ଭିଡ଼ିଓ କରିଦିଏ ନା କ'ଣ କହୁଛ?
ପୁରା ଆସିକି ଫସି ଯାଇଛୁ ଆମେ। ମାନେ ଏମିତି ଯଦି ଆମେ ଜାଣିଥାନ୍ତୁ, ତାହେଲେ ଆମେ ଆସିନଥାନ୍ତୁ, ସତ କଥା। ମାନେ ଏତେ ରାସ୍ତା ଖରାପ, ଯିବା ହିଁ ମୁସ୍କିଲ ହେଇଯାଉଛି। ମାନେ ଦେଖନ୍ତୁ କିପରି ରାସ୍ତା ହେଇଛି। ଆରେ ଭାଇ, ସାଙ୍ଗମାନେ, ପୁରା ଆସିକି, ସତ କଥା କହୁଛି, ମୁଁ ଆସିକି ପୁରା ଫସି ଯାଇଛି। ଆଉ ଭଲ ହେଇଛି ଯେ ଆମେ ସାଇକେଲ ସେଠି ରଖିକି ଆସିଛୁ, ନହେଲେ ତ ଟୋଟାଲି ଆସିପାରୁନଥାନ୍ତୁ ବୋଧେ ସାଇକେଲ ନେଇକି। ସାଇକେଲ ସେଠି ରଖିକି ଆସିଛୁ, ସାଇକେଲ ଯେମିତି କିଏ ନ ନେଇକି ପଳେଇ ଯାଉ। ଟିକେ ଭଲ ରାସ୍ତା ବୋଧେ ଆସିଲା, ଚାଲନ୍ତୁ। ସାଙ୍ଗମାନେ, ହାତ ଯୋଡ଼ିକି କ୍ଷମା ମାଗୁଛି, ମଠ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ଆଗକୁ ଏତେ ରାସ୍ତା ଖରାପ ଅଛି, ଆଗକୁ ଆମେ ଆଉ ଯାଇପାରିବୁନୁ। ଆପଣମାନେ ଦେଖନ୍ତୁ ଏ ରାସ୍ତାଟାକୁ, ଏ ରାସ୍ତାରେ କେମିତି ଆମେ ପାର ହେଇକି ଯିବୁ। ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯେତେବେଳେ ଶୁଖିଲା ହେବ, ଗୋଟେ ବଢ଼ିଆ ମଠ ଅଛି। ଏ ମଠରେ ବହୁତ ଗୋଟେ ଭଲ ବାବା ଅଛନ୍ତି, କାମ ବି ମାନେ ତାଙ୍କର ହୁଏ।
ବହୁତ ଦୂର ଦୂରରୁ ଏବେ ଲୋକ ବି ଆସନ୍ତି। ସେ ମଠଟାକୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁଥିଲି, କିନ୍ତୁ ଆମର ଭାଗ୍ୟବଶତଃ ଖରାପ ଯେ ରାସ୍ତା ଏତେ ଖରାପ ହେବ ମୁଁ ଜାଣିନଥିଲି। ଏତେ କାଦୁଅ, ମାନେ ଆମେ ଭିତରକୁ ପଶିକି ଯାଇପାରିବୁନୁ। ତ ସେଥିପାଇଁ କ୍ଷମା କରିଦେବେ। ତ ଯେତେବେଳେ ଶୁଖିଲା ପାଗ ହେବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଆସିକି ମଠକୁ ଦେଖେଇବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
Yeah.